ନମସ୍କାର, ଆଜି ସନ୍ଧ୍ୟାର ଟପ୍ 20 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ବିଜେପୁରରେ ଶୋଚନୀୟ ପରାଜୟ ପରେ ମୁହଁ ଖୋଲିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। କହିଲେ, ଆଗରୁ ଜଣାଥିଲା ରେଜଲ୍ଟ। ସେପଟେ ଓଡ଼ିଶା ମୋ ପରିବାରକୁ କଲେ ତାଚ୍ଛଲ୍ୟ। ହରିୟାଣାରେ ବିଜେପି ବିଧାୟକ ଦଳ ନେତା ହେଲେ ମନୋହର ଲାଲ ଖଟ୍ଟର। ଦୀପାବଳି ଦିନ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ସେପଟେ ଜେଜେପିକୁ ମିଳିଲା ଉପମୁଖ୍ୟମନ୍ତ୍ରୀ ଆସନ। ରାଜ୍ୟ ସରକାର ଓ ୟୁନିସେଫ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ। ଏଣିକି 24 ଘଣ୍ଟା ମିଳିବ ବିଶୁଦ୍ଧ ପାନୀୟ ଜଳ। ଲୋକସଭା ଭବନଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସ୍ୱାକ୍ଷରିତ ହେଲା ବୁଝାମଣା ପତ୍ର। ଭାରତର ବିକାଶ ଯାତ୍ରାରେ ଜାପାନର ଇସ୍ପାତ ଶିଳ୍ପ ହେବ ଭାଗିଦାର, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ 5 ଦିନିଆ ବିଦେଶ ଗସ୍ତର ଚତୁର୍ଥ ଦିନରେ ଜାପାନର ପ୍ରମୁଖ ଇସ୍ପାତ କମ୍ପାନୀର ମୁଖ୍ୟଙ୍କ ସହିତ ଆଲୋଚନା। ଆଲୋଚନାରେ ଭାରତୀୟ ଇସ୍ପାତ ଶିଳ୍ପକୁ ଆହୁରି ମଜବୁତ କରିବା ତଥା ଟେକ୍ନୋଲୋଜି ହସ୍ତାନ୍ତରଣ କରିବା ଏବଂ ଇସ୍ପାତ ଉତ୍ପାଦନ ଦର ଉପରେ କରିଥିଲେ ଗୁରୁତ୍ୱାରୋପ। ଧନତେରସ ପାଇଁ ଚଳଚଞ୍ଚଳ ସୁନା ବଜାର। ରାଜଧାନୀରେ 90 କୋଟିର ସୁନା ବିକ୍ରି। ଧନତେରସ ପାଇଁ ରାଜଧାନୀର ପ୍ରାୟ ସୁନା ଦୋକାନମାନଙ୍କରେ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ। ସମାଜ ସେବା ପାଇଁ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମର ହେଲା ଅୟମାରମ୍ଭ। ବିଜେଡି ସୁପ୍ରିମୋ କହିଲେ, ପରିବେଶ ସୁରକ୍ଷା, ରକ୍ତଦାନ ସେବା, କଲ୍ୟାଣ ଏବଂ ବିପନ୍ନ ଓଡ଼ିଆଙ୍କୁ ସହାୟତା ଏହି କାର୍ଯ୍ୟକ୍ରମର ପ୍ରଧାନ ଲକ୍ଷ୍ୟ। ଓଡ଼ିଆ ଝିଅଙ୍କର ବିଦେଶରେ ସଫଳତା। ଶ୍ରୀଲଙ୍କାରେ Miss British Empire second runners ଅପ୍ର title ଜିତିଲେ ଶେଫାଳି ଉଦ୍ଗାତା। ଚଳିତ ବର୍ଷ ଅପେରା ମିସ୍ ଇଣ୍ଡିଆ ଗ୍ଲୋବାଲରେ ମଧ୍ୟ ହୋଇଥିଲେ ୱିନର। ଉଗ୍ର ହେଲା ସାମୁଦ୍ରିକ ବାତ୍ୟା କିଆର। କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ଜୋର ପବନ ସହିତ ପ୍ରବଳ ବୃଷ୍ଟିପାତ ସମ୍ଭାବନା। ଶନିବାର ସକାଳ ସୁଦ୍ଧା ଉଗ୍ର ସାମୁଦ୍ରିକ ବାତ୍ୟାର ରୂପ ନେବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସାଇକେଲ ମରାମତି କରୁଥିବା ସତ୍ୟପ୍ରକାଶ ଏବେ ହରିୟାଣାର ନବନିର୍ବାଚିତ ବିଜେପି ବିଧାୟକ। ହରିୟାଣାର ପଟୌଦି ବିଧାନସଭା ଆସନରୁ ଲଢୁଥିଲେ ନିର୍ବାଚନ। ଖଟ୍ଟର ସରକାରରେ ନୂଆ ଦାୟିତ୍ୱ ମିଳିବାର ସମ୍ଭାବନା। ଗଣଶିକ୍ଷା ବିଭାଗ ଆପଣାଇବ ଅନଲାଇନ ଉପସ୍ଥାନ। ପ୍ରତିଷ୍ଠା ହେବ 100ଟି ଉତ୍କର୍ଷ ଶିକ୍ଷା କେନ୍ଦ୍ର। ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଉପସ୍ଥାନକୁ ସଠିକ ନିରୂପଣ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଆଗାମୀ ଦିନରେ ଆରମ୍ଭ ହେବ ଏହି ପଦକ୍ଷେପ। ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଠି ଉତ୍ସବର ବାତାବରଣ। 3 ଦିନର ଲଗାଣ ବର୍ଷା ପରେ ଆଜି ପାଗ ଶୁଖିଲା ହେବାରୁ ଭଲ ବ୍ୟବସାୟ ପାଇଁ ଆଶା ବାନ୍ଧିଛନ୍ତି ବ୍ୟବସାୟୀ। ଗୀତ ଗାଇ ଚର୍ଚ୍ଚାରେ କଂଗ୍ରେସ ବିଧାୟକ ତାରା ବାହିନୀପତି। ରୋମାଣ୍ଟିକ ମୁଡରେ ଭାଲୁ ଭାଇନା, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଆଲୋକର ପର୍ବ ଦୀପାବଳିରେ ସାମାଜିକ କର୍ମୀଙ୍କ ଭିନ୍ନ ଏକ ପ୍ରୟାସ। ବୃଦ୍ଧାଶ୍ରମରେ ଦୀପ ଜଳାଇ, ମିଠା ଖୁଆଇ ପ୍ରି ଦିୱାଲି ପାଳିଲେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ସଦସ୍ୟ। ସମାଜକୁ ଦେଲେ ସୁନ୍ଦର ବାର୍ତ୍ତା। ଦୀପ ଲଗାଇ, ବାଣ ଫୁଟାଇ ପରସ୍ପରକୁ ଦେଲେ ଶୁଭେଚ୍ଛାର ବାର୍ତ୍ତା। ପୁଣି ଟପ୍ ପୋଷ୍ଟରେ ଆଉ ଜଣେ ଓଡ଼ିଆ। ଜମ୍ମୁ ଓ କାଶ୍ମୀରର ଉପରାଜ୍ୟପାଳ ହେଲେ ଗିରିଶ ଚନ୍ଦ୍ର ମୁର୍ମୁ। ପ୍ରଧାନମନ୍ତ୍ରୀ ମୋଦି ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କ ପ୍ରମୁଖ ସଚିବ ଥିଲେ ଗିରିଶ। ଉତ୍କଳ ବିଶ୍ୱବିଦ୍ୟାଳୟରେ ସିଣ୍ଡିକେଟ ହଲରେ ଅଗ୍ନିକାଣ୍ଡ ଘଟଣା। ତଦନ୍ତ ପାଇଁ ଦୁଇଟି ଟିମ୍ ହେବ ବୋଲି କହିଲେ ପିଜି କାଉନସିଲ ଅଧ୍ୟକ୍ଷା। ଅଗ୍ନିକାଣ୍ଡର କାରଣ ଖୋଜିବ ଅନୁସନ୍ଧାନ ଟିମ୍। ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ କଲେଜରେ ମାର୍କସିଟ୍ ଜାଲିଆତି ଅଭିଯୋଗ। ରାଜ୍ୟପାଳଙ୍କୁ ଭେଟିଲା କଂଗ୍ରେସ। ଉପଯୁକ୍ତ ତଦନ୍ତ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବଲାଙ୍ଗୀରରେ ଡାକ୍ତରଙ୍କ ମାତାଲ ରୂପ। ନିଶାସକ୍ତ ଅବସ୍ଥାରେ ଜବରଦସ୍ତି ଜଣଙ୍କ ଘରେ ପଶିଲେ ଡାକ୍ତର। ଡାକ୍ତର ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କ୍ୟାନ୍ସର ବିଭାଗର ନୋଡାଲ ଅଫିସର ଡାକ୍ତର ଅବିନାଶ ମିଶ୍ର। କାନ୍ଥ ଭୁଶୁଡ଼ି ଚାରି ମୃତ, ଭାଙ୍ଗିଛି 75ଟି ଘର। 14ଟି ବ୍ଲକ, ତିନି ପୌରାଞ୍ଚଳର 11,38,000 ପ୍ରଭାବିତ। ରଙ୍ଗମହଲ ସିଲ୍, ଜାରି ହେଲା 144 ଧାରା। ଧୀରେ ଧୀରେ ଖୋଲୁଛି ହରିଦାସପୁର ପଞ୍ଚାୟତ ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁର ଗୁମର। ଲଗାଣ ବର୍ଷାରେ ନଇଁଗଲା ଚାଷୀଙ୍କ ଅଣ୍ଟା। ବ୍ୟାପକ କ୍ଷୟକ୍ଷତି ସହିତ ପାଣିରେ ଭାସୁଛି ପାଚିଲା ଧାନ।
ବର୍ଷଯାକର ପରିଶ୍ରମ ଭାସୁଥିବାରୁ ଚିନ୍ତାରେ ଚାଷୀ।